ବିଜେପି ଯୁବନେତା ପ୍ରକାଶ ପାସୱାନଙ୍କ ପାଇଁ ବଢ଼ିଲା ଅଡୁଆ। କୋର୍ଟଙ୍କ ଆଦେଶ ଅନୁସାରେ ଲାଗୁ ହେଲା ଏନବିଡବ୍ଲ୍ୟୁ। ଚକମା ଦେଇ ରାଜ୍ୟ ବାହାରକୁ ଫେରାର ହୋଇଯାଇଥିବା ଅଭିଯୋଗ। ସ୍ୱତନ୍ତ୍ର ପୋଲିସ ଟିମ୍ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ। ସେପଟେ ଘର ଓ ଜମିର ସ୍ଥିତି ମାପି ଖୋଲତାଡ଼ କରୁଛି ବନ ବିଭାଗ। କୁଆଡ଼େ ଗଲା ପଣ୍ୟବାହୀ ଜାହାଜ ଓସେନ୍ ୱିନର? ମଝି ସମୁଦ୍ରରେ ବୁଡ଼ିବା ଘଟଣାକୁ ବିତିଲାଣି 5 ଦିନ, ତଥାପି ମିଳୁନି ଖୋଜ ଖବର। ଏବେ ବି 22 କ୍ରିଉ ସଦସ୍ୟ ନିଖୋଜ। ସର୍ଚ୍ଚ ଅପରେସନରେ ସାମିଲ ହେଲା ଚୀନର ଦୁଇଟି ଜାହାଜ। ଅଭିଯାନ ଜାରି ରଖିଛି ଭାରତୀୟ ନୌସେନାର ଦୁଇଟି ଏୟାରକ୍ରାଫ୍ଟ। ରିଲିଫକୁ ନେଇ ବିଞ୍ଝାରପୁରରେ ବଢୁଛି ବିବାଦ। ଦଳୀୟ ଭିତ୍ତିରେ ସାମଗ୍ରୀ ବଣ୍ଟା ଯାଇଥିବା ଅଭିଯୋଗ। ସରକାରଙ୍କୁ ଘେରିଲେ ପ୍ରମିଳା। ରାଜସ୍ୱ ମନ୍ତ୍ରୀ କହିଲେ, ସବୁ ନଦୀରେ କମିଲାଣି ଜଳସ୍ତର। ଏବେ ବି 6 ଜିଲ୍ଲାର 1,07,235 ଲୋକ ପ୍ରଭାବିତ। ବ୍ରାହ୍ମଣୀ, ବୈତରଣୀ, ସାଳନ୍ଦୀ ଓ ସୁବର୍ଣ୍ଣରେଖାରେ ନାହିଁ ବନ୍ୟା ସ୍ଥିତି। ସାପ କାମୁଡ଼ାରେ ଗଲାଣି 5 ଜୀବନ। ସଶକ୍ତ ହୋଇଛି ଓଡ଼ିଶା ଅର୍ଥନୀତି। ବିକାଶର ଜନନାୟକ ସାଜିଥିଲେ ନବୀନ। ଅନେକ ବିପର୍ଯ୍ୟୟ ସତ୍ତ୍ୱେ ବିକାଶ ପଥରେ ଯାତ୍ରା ଜାରି ରଖିଛି ଓଡ଼ିଶା। ନନ୍ଦିଘୋଷ ଟିଭି ଓ ଦୈନିକ ସକାଳ ଖବରକାଗଜର ଓଡ଼ିଶା ଅଭ୍ୟୁଦୟ କନକ୍ଲେଭରେ ମତ। ରାଜ୍ୟପାଳ କହିଲେ, ବିକଶିତ ଓଡ଼ିଶା ଲାଗି ଜାରି ରହିଛି ଯାତ୍ରା। ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ପାଇଁ ମାନସ ମଙ୍ଗରାଜଙ୍କ ଗୁରୁତ୍ୱ। ଥାର ଦୁର୍ନୀତି ଫସିଲା କ୍ରାଇମବ୍ରାଞ୍ଚ। ଜଙ୍ଗଲ ମନ୍ତ୍ରୀ କହିଲେ, ସରକାରଙ୍କ ଶୂନ୍ୟ ସହନଶୀଳତା ନୀତି। ପର୍ଯ୍ୟାପ୍ତ ହେଲାନି ବିଭାଗୀୟ ତଦନ୍ତ। ମୁଖ୍ୟମନ୍ତ୍ରୀଙ୍କ ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ। କାର୍ଯ୍ୟାନୁଷ୍ଠାନ ନିଶ୍ଚିତ। ରିପୋର୍ଟ ଆସିବା ଯାଏଁ ଅପେକ୍ଷା। ଗତ ନଭେମ୍ବରରେ 28 କୋଟିରେ କିଣାଯାଇଥିଲା 51 ଗାଡ଼ି। ମଡିଫିକେସନରେ 12ରୁ 17 କୋଟିର ଆସିଥିଲା ଦୁର୍ନୀତି ଅଭିଯୋଗ। ବିହାର ପାଟନାର ରାଜରାସ୍ତାରେ ଖଣ୍ଡଯୁଦ୍ଧ। ଆନ୍ଦୋଳନକାରୀ ଛାତ୍ରଛାତ୍ରୀଙ୍କ ଉପରେ ପୁଲିସର ଲାଠିଚାର୍ଜ ଓ ପାଣିମାଡ଼। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ଉଦ୍ୟମ ବେଳେ ଧସ୍ତାଧସ୍ତି। ଜାଲିଆତି ହୋଇଥିବା ବିପିଏସ୍ସି ଓ ଅନ୍ୟ ପରୀକ୍ଷା ବାତିଲ ଦାବିରେ ଆନ୍ଦୋଳନ କରୁଛନ୍ତି ଛାତ୍ରଛାତ୍ରୀ। ତରୁଣ ତେଜପାଲଙ୍କୁ ଝଟକା। 2 ସପ୍ତାହ ଭିତରେ ଆତ୍ମସମର୍ପଣ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କରିବାକୁ ହେବ ଆତ୍ମସମର୍ପଣର ସାର୍ଟିଫିକେଟ୍ ଦାଖଲ। ଯୌନ ନିର୍ଯାତନା ମାମଲାରେ ଦୋଷୀ ସାବ୍ୟସ୍ତ କରିଛନ୍ତି ବମ୍ବେ ହାଇକୋର୍ଟରେ ଗୋଆ ଖଣ୍ଡପୀଠ।